ଆୟୁଷର କ'ଣ ହେଲା? କବାଟ କାହିଁ ଖୋଲୁନି?
କାହିଁକି ଚନ୍ଦନ, ସେ କାହିଁକି କବାଟ ଖୋଲୁନି କେମିତି ଜାଣିବି?
ଆୟୁଷ, ଆୟୁଷ, ଟିକେ କଥା ଶୁଣ, କବାଟ ଖୋଲ।
ଆୟୁଷ, ଆୟୁଷ, କବାଟ ଖୋଲ ବେଟା। ଆୟୁଷ।
ଆରେ ଆୟୁଷ, ଶୀଘ୍ର କବାଟ ଖୋଲ। ତାପରେ ପୁଣି ଏଟିକୁ ବି ଜଳେଇବାର ଅଛି ନା? ଆୟୁଷ ବେଟା, କବାଟ ଖୋଲିଦେ। ଆୟୁଷ।
ଧନଞ୍ଜୟ, ମୁଁ ଯାଉଛି, ସାହି ପଡ଼ିଶା ସବୁ ଲୋକଙ୍କୁ କହିଦେଇ ଆସିବି କାଲି ସକାଳୁ ସକାଳୁ ଆମେ କେଠିକୁ ନେଇ ଶ୍ମଶାନ ଘାଟକୁ ଯିବା ବୋଲି।
ବୋଧେ ଆୟୁଷର ରୁମ୍ ଭିତରେ ନିଆଁ ଲାଗିଯାଇଛି।